ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାରଙ୍ଗା ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଦୁର୍ଘଟଣା। ଜଣେ ମୃତ ଓ ଜଣେ ଗୁରୁତର। ମୃତକ ଜଣକ ହେଲେ ଫୁକାଗୁଡ଼ା ଗ୍ରାମର କୈଳାସ ମାଝୀ ଏବଂ ରଣବିଜୟ ଶର୍ମାଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଉମରକୋଟ ପୋଲିସ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଲାସ୍ଥିତ ସେବାଶ୍ରମ ବିଦ୍ୟାଳୟରେ ବିଶ୍ୱ ସ୍ୱଚ୍ଛତା ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅତିରିକ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମାଝୀଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ଗ୍ରାମର ସାହି ଓ ବିଦ୍ୟାଳୟ ପରିସରର ଆବର୍ଜନା ସଫା କରିବା ସହ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ହାତରେ ଧରି ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକଙ୍କ ସମେତ ସହକାରୀ ଶିକ୍ଷକ ଗୌରାଙ୍ଗ ଦାସ, ସୁଧାକର ବାଗ, ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ନାୟକଙ୍କ ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ତକ୍ତପୁରସ୍ଥିତ ମୁଖ୍ୟ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଅତ୍ୟାଧୁନିକ କୃଷି ବଜାରର ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ଦିବ୍ୟଜ୍ୟୋତି ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ଚାଷୀ ଭାଇମାନଙ୍କୁ ସରକାରଙ୍କର ପ୍ରୋତ୍ସାହନ ଅତ୍ୟାଧୁନିକ କୃଷି ବଜାର ପାଇଁ ସବୁକିଛି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ସବୁ ପ୍ରକାର ପନିପରିବା, ମାଛ, ମାଂସ ସୁଲଭ ମୂଲ୍ୟରେ ସମସ୍ତଙ୍କୁ ମିଳିପାରିବ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ବଡ଼ଚଣାସ୍ଥିତ ଛତିଆ ଅମରାବତୀ ପାଟଣା ଜଇଁସାହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଏକ ଆଜବେଷ୍ଟସ୍ ଦୋକାନ ଘରଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଜନୈକ ବ୍ୟକ୍ତି ରାସ୍ତାରେ ଯାଉଥିବା ବେଳେ ଦୋକାନଟି ଜଳୁଥିବାର ଦେଖି ବଡ଼ ପାଟିରେ ଚିତ୍କାର କରିବାରୁ ଲୋକମାନେ ରୁଣ୍ଡ ହୋଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଚଣ୍ଡିଖୋଲ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡ ପ୍ରତିହିଂସା ପରାୟଣ ହୋଇ କେହି ଦୁର୍ବୃତ୍ତ କରିଥିବା ନେଇ ଶ୍ରୀ ନାୟକ ଛତିଆ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଛତିଆ ପୋଲିସ କିଟ୍ ହାଉସ୍ ଅଧିକାରୀ ଶ୍ରୀ କର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅନୁସନ୍ଧାନ ଜାରି ରଖିଛନ୍ତି। ଏହି ଅଗ୍ନିକାଣ୍ଡରେ ବହୁ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ତାଡ଼ିଙ୍ଗିଜାଇ ଗ୍ରାମରେ ସନ୍ଥ ବିନୋବା ଭାବେଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଭୂଦାନ ଗ୍ରାମଦାନର ପ୍ରଣେତା ପ୍ରଥମ ସତ୍ୟାଗ୍ରହୀ ସନ୍ଥ 1957 ମସିହାରେ ତାଡ଼ିଙ୍ଗିଜାଇ ଗ୍ରାମରେ ପଦାର୍ପଣ କରି ଗ୍ରାମରୁ 108 ଏକର ଭୂଦାନ ଜମି ଗ୍ରହଣ କରିଥିଲେ। ତେଣୁ ତାଡ଼ିଙ୍ଗିପାଇ ଗ୍ରାମରେ ସନ୍ଥ ବିନୋବା ଭାବେଙ୍କ 125ତମ ଜନ୍ମତିଥି ଅବସରରେ ସନ୍ଥ ବିନୋବା ଭାବେ ରୌପ୍ୟ ଜୟନ୍ତୀ ସମାରୋହ କମିଟି ରାୟଗଡ଼ା ତରଫରୁ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରଳା ଯୋଗଦେଇ ବିନୋବାଙ୍କ ସ୍ମୃତିଚାରଣ କରିବା ସହ ବୃକ୍ଷରୋପଣ ଓ ଗାନ୍ଧିଜୀଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀ 10 ଜଣ, ଶିକ୍ଷକ ଶିକ୍ଷୟିତ୍ରୀ ଓ 2 ଜଣ ସଫଳ କୃଷିଜୀବୀ, 2 ଜଣ ସାମାଜିକ କର୍ମୀ। ସଂଗଠନଗୁଡ଼ିକ ହେଲା ଶିକ୍ଷା ସନ୍ଧାନ, ଫାର୍ ହର୍ସ ଟ୍ରଷ୍ଟ, ପ୍ରିୟା ମହାଶକ୍ତି ଫାଉଣ୍ଡେସନ, ଆକୁସସ୍, ସଫଳ ଜନପ୍ରତିନିଧି, ସ୍ୱାସ୍ଥ୍ୟକର୍ମୀ 2 ଜଣ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ସ୍ୱୟଂ ସହାୟକ ଦଳ, ମହିଳା ସାମ୍ବାଦିକ ମମତା ନାୟକ ଓ ସାମ୍ବାଦିକ ମନୋଜ ପାତ୍ର ଓ ଶ୍ରୀକାନ୍ତ ବଳଭାଇଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ନିଶ୍ଚିତ ଭାବେ ଆମେ ଅନୁଭୂତି ବି ହେଉଛି, ଯେହେତୁ ଦୀର୍ଘ 1957 ମସିହାରେ ଯେଉଁ ମହାତ୍ମା ଏଠି ଆସିଥିଲେ, ବିନୋବାଜୀଙ୍କର ପାଦ ପଡ଼ିଥିଲା ଏବଂ ଗତଥର ବି ଯେଉଁ ଏଠି ଯେତିକି ଜମି ଥିଲା କିଛି ଲୋକଙ୍କ ପାଇଁ ତାଙ୍କ ମନ ଯେଉଁ ଉତ୍ସାହ ହେଇଛି। ତେଣୁ ଆଜି ଯେଉଁ ତାଙ୍କର ସର୍ବୋଦୟର କିଛି କର୍ମକର୍ତ୍ତା ଆଜି ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି, ତାଙ୍କର ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ 125ତମ ଜନ୍ମ ତିଥି ଅବସରରେ ସମସ୍ତଙ୍କୁ ଏକତ୍ରିତ ହେଇକରି କିଛି ସଚେତନ ତାଙ୍କର ସ୍ମୃତିଚାରଣ କରିବାରେ ଯେଉଁ ଆଜି ସମସ୍ତଙ୍କୁ ଏକତ୍ରିତ କରିଛନ୍ତି।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ର ସରକାର ଭାରତୀୟ ଜଙ୍ଗଲ ଆଇନ 1927କୁ ସଂଶୋଧନ କରିବା ସହ 11 ଲକ୍ଷ ଆଦିବାସୀ ପରିବାରଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦେଶବ୍ୟାପୀ ବିଭିନ୍ନ ଗଣ ସଂଗଠନମାନେ ବିରୋଧ କରିଛନ୍ତି। ଏହି କ୍ରମରେ ଆଜି ଅଖିଳ ଭାରତୀୟ କିଷାନ ମଜଦୁର ସଭା ପକ୍ଷରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦିଆଯାଇଥିଲା।
ସୂଚନା ଅନୁଯାୟୀ, ଦେଶର ବହୁ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଛନ୍ତି। ସମ୍ପ୍ରତି ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ଅଞ୍ଚଳରେ 11 ଲକ୍ଷରୁ ଅଧିକ ଆଦିବାସୀଙ୍କୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାଦ୍ୱାରା ଆଦିବାସୀମାନେ ପ୍ରଭାବିତ ହେବା ସାଙ୍ଗକୁ ଜଙ୍ଗଲ ସମ୍ପଦ ନଷ୍ଟ ହୋଇ ପରିବେଶ ଧ୍ୱଂସ ପାଇବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦେଶବ୍ୟାପୀ ଆନ୍ଦୋଳନ ଜୋର ଧରିଛି। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କିଷାନ ମଜଦୁର ସଂଘର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଉପସଭାପତି ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, ଗଜପତି ଜିଲ୍ଲା ସମ୍ପାଦକ କେଦାର ଶବର, ରାଜ୍ୟ କମିଟି ସଭ୍ୟ ରଘୁନାଥ ନାୟକ, ଚାଷୀ ନେତା ଲଡ଼ୁ କିଶୋର ଡାକୁଆ, ଆଦିବାସୀ ନେତା କାତୁକା ଶବରଙ୍କ ସମେତ ପାରଳାଖେମୁଣ୍ଡି, ଗୁଣପୁର, କାଶୀନଗର ଆଦି ଅଞ୍ଚଳର ବହୁ ଆଦିବାସୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଦଶପୁର ଫାଣ୍ଡି ଅଧୀନ ଧାମନପୁର ପଞ୍ଚାୟତ ଜାମୁଗୁଡ଼ା ବାହାଲପୁର ଗ୍ରାମରେ। ଗୁରୁତର ବ୍ୟକ୍ତି ଜଣକ ହେଲେ ବିଦେଶୀ ମଲ୍ଲିକ। ସୂଚନା ଅନୁଯାୟୀ, ବ୍ୟକ୍ତି ଜଣକ ଆଜି ନିକଟସ୍ଥ ଜଙ୍ଗଲକୁ ଜାଳେଣି କାଠ ସଂଗ୍ରହରେ ଯାଇଥିଲେ। ହେଲେ ହଠାତ୍ ଏକ ଜଙ୍ଗଲୀ ବାରହା ଆସି ତାଙ୍କୁ ଆକ୍ରମଣ କରିଥିଲା। ସେ ଚିତ୍କାର କରିବାରୁ ଗ୍ରାମର କିଛି ଲୋକ ତାଙ୍କୁ ଉଦ୍ଧାର କରି ପରେ ଚିକିତ୍ସା ପାଇଁ ଧର୍ମଗଣ୍ଡ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବକଳେବର ହେବ ପଠାଣି ସାମନ୍ତ ପ୍ଲାନେଟୋରିୟମ। ଭାରତରେ ଅନ୍ୟ ପ୍ଲାନେଟୋରିୟମ ଭଳି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ମିଳିତ ଉଦ୍ୟମରେ ବିଭିନ୍ନ ଯୋଜନା ଆରମ୍ଭ ହୋଇଯାଇଛି। ପ୍ଲାନେଟୋରିୟମର ମହାକାଶୀ ଉଦ୍ୟାନ, ନବଗ୍ରହ, ଜଳଫୁଆରା ସମେତ ଅନ୍ୟାନ୍ୟ ମଡେଲଗୁଡ଼ିକୁ ମଧ୍ୟ ଆଧୁନିକ ପରିଚୟ ପ୍ରଦାନ କରାଯିବ। ପ୍ଲାନେଟୋରିୟମର ପ୍ରଥମ ମହଲାରେ ପ୍ରତିଷ୍ଠା ହେବ ଇସ୍ରୋର ସୂଚନା କେନ୍ଦ୍ର।
ଆମେ ବର୍ତ୍ତମାନ ପ୍ଲାନେଟୋରିୟମ, ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ମଧ୍ୟରେ ଅଛୁ, ଯାହା 1990 ମସିହାରେ ସ୍ଥାପନା କରାଯାଇଥିଲା। ବିଧିବଦ୍ଧ ଭାବେ 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଏହାକୁ ଲୋକାର୍ପିତ କରିଥିଲେ। ଆମେ ବର୍ତ୍ତମାନ ତା ଜାଗାରେ ଆସି ପହଞ୍ଚିଛୁ। ଏଠି ଆମେ ଗୋଟିଏ ଦୃଶ୍ୟ ଏଠି ଆପଣମାନଙ୍କୁ କହିବାକୁ ଚାହୁଁ ଯେ ଏହା ନବୀକରଣ ହେବା ପାଇଁ ଯାଉଛି। ନବୀକରଣର ଉଦ୍ଦେଶ୍ୟ ହେଲା ମହାଜାଗତିକ ମହାକାଶ ସମ୍ବନ୍ଧୀୟ ଅନେକ ତଥ୍ୟ ଏହା ଏବଂ ଆଣବିକ ଶକ୍ତି ସମ୍ବନ୍ଧୀୟ ଅନେକ ତଥ୍ୟ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ଏବଂ ମହାକାଶ ସମ୍ବନ୍ଧୀୟ ଗବେଷଣା କରୁଥିବା ଲୋକମାନେ ଏ ବିଷୟରେ ଅନେକ ତଥ୍ୟ ପାଇପାରିବେ, ଲୋକ ଲୋଚକ ତଥ୍ୟ ପାଇପାରିବେ। ଏବଂ ଏଠି ଆଉ ଗୋଟେ ଜିନିଷ ଆମେ କୁହାଯାଇପାରେ ଯେ ଇସ୍ରୋ ଜରିଆରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ତରଫରୁ ଏକ ବହୁତ ବଡ଼ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ପ୍ଲାନେଟୋରିୟମ ମଧ୍ୟରେ ହେଇଛି। ଏହା ଏପରି କରିବାରେ ଇସ୍ରୋ ହେଉଛି, ଇସ୍ରୋ ଏପରି ସ୍ଥିତି ସାମ୍ନାକୁ ଆଣିବାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ବା ଓଡ଼ିଶା ହେଉଛି ପ୍ରଥମ ଏବଂ ବିରଳ। ଆମେ ଏଠି ଗୋଟେ କହିଦେବାକୁ ଚାହୁଁ ଯେ ଖାଲି ଏଠି ପଠାଣି ସାମନ୍ତ ପ୍ଲାନେଟୋରିୟମ ନବୀକରଣ ହେଉନି, ଇସ୍ରୋ ଜରିଆରେ ଏକ ଏକ୍ଜିବିସନ୍ ଆର୍ଟ ଗ୍ୟାଲେରୀ ମାଧ୍ୟମରେ ପିଲାମାନଙ୍କୁ ସମସ୍ତ ତଥ୍ୟ, ମହାକାଶ ସମ୍ବନ୍ଧୀୟ ସମସ୍ତ ତଥ୍ୟ ବିଷୟରେ ଜଣାଯାଇପାରେ। ମହାକାଶ ସମ୍ବନ୍ଧୀୟ ତଥ୍ୟ ଅର୍ଥାତ୍ ଏଠି ତାଙ୍କର ଯେତେକ ଇସ୍ରୋ ବର୍ତ୍ତମାନ ଯେତେ ସାଟେଲାଇଟ୍ ବର୍ତ୍ତମାନ ମହାକାଶକୁ ଯାଇଛି, ତାର ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏବଂ ବସ୍ତୁ ବିଶେଷତଃ ଏଠି ସ୍ଥାନ ପାଇବ। ଏବଂ ଆଉ ଗୋଟେ ଜିନିଷ ଆମେ କହିବା ଯେ ଏଠି ଯେଉଁ ଅଛି ଲାଇଟ୍ ସାଉଣ୍ଡର ବ୍ୟବସ୍ଥା, ଲାଇଟ୍ ସାଉଣ୍ଡର ବ୍ୟବସ୍ଥା ମଧ୍ୟ ବହୁତ ଶୀଘ୍ର ଏଠି ଆରମ୍ଭ ହେବା ପାଇଁ ଯାଉଛି। 2006 ମସିହାରେ ଆରମ୍ଭ ହୋଇଥିବା ଲାଇଟ୍ ସାଉଣ୍ଡ ବ୍ୟବସ୍ଥାର ଯେଉଁ ନବୀକରଣ ହେବା ପାଇଁ ଯାଉଛି, ଏହି ନବୀକରଣ ବ୍ୟବସ୍ଥାରେ ଏଠି ବ୍ୟୟବରାଦ ଅଟକଳ ହେଇଛି 50 ଲକ୍ଷ ଟଙ୍କା। 50 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ବର୍ତ୍ତମାନ ନବୀକରଣ ହେବ ପଠାଣି ସାମନ୍ତ ପ୍ଲାନେଟୋରିୟମ, ତାହା ଓଡ଼ିଶା ରାଜ୍ୟବାସୀଙ୍କ ଗର୍ବ ଏବଂ ଗୌରବର ବିଷୟ। ଓଡ଼ିଶା ରାଜ୍ୟରେ ଥିବା ଗୋଟିଏ ପ୍ଲାନେଟୋରିୟମ ଯାହା ଆଜି ସମ୍ପୂର୍ଣ୍ଣ ରୂପେ ନବୀକରଣ ହେବା ପାଇଁ ଯାଉଛି, ଏହା ହେଉଛି ଆମର ଖୁସି ଏବଂ ଗୌରବର ବିଷୟ। ଏଥିପାଇଁ ଆମେ ପ୍ଲାନେଟୋରିୟମ ଏବଂ ଇସ୍ରୋର ଅଧିବାସୀଙ୍କୁ ଆମେ ଏଟା ଧନ୍ୟବାଦ ଦେବା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଅଧିକାରୀ ଯିଏ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିଥିଲୁ, ବହୁତ ଶୀଘ୍ର ହେବା ପାଇଁ ଯାଉଛି ଏବଂ ଯେଉଁ ଏମ୍ଓୟୁଟା ହେଇଛି, ଏଇଟା ହେଉଛି ଦେଶରେ ହେଉଛି ପ୍ରଥମ। ମୁଁ ଅରୁଣ କୁମାର ସାହୁ, ଏସିଆ ନ୍ୟୁଜ୍, ଭୁବନେଶ୍ୱର ପ୍ଲାନେଟୋରିୟମ।
ଏଥିରେ ଟେଲିସ୍କୋପ୍ ସାହାଯ୍ୟରେ ପିଲାମାନେ ସିଧାସଳଖ ଗ୍ରହ ଓ ଉପଗ୍ରହର ଗତି, ଦୂରତା ବିଷୟରେ ଜାଣିପାରିବେ। ଏଥିପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ଯୋଜନା ରହିଛି।
ସରକାରଙ୍କର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଆସିବ, ସେତିକି ବେଳେ ଅବଶିଷ୍ଟ ପଇସା ସେମାନେ ବଜେଟ୍ ରଖିକି ଆମେ ସ୍ପେସ୍ ସାଇନ୍ସ ଗ୍ୟାଲେରୀ ଯେଉଁଟା ହେଉଛି ଇସ୍ରୋ ତରଫରୁ, ସେଇଟା ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ ଟଙ୍କାଟେ କାହାଠୁ ନେବାର ନାହିଁ। ଆମର ଏକ୍ଜିଷ୍ଟିଂ ଯେଉଁ ଲୋକମାନେ ଯେତିକି 30 ଟଙ୍କା, 20 ଟଙ୍କା ଯେଉଁ ଟିକେଟ୍ ଅଛି, ସେଥିରେ ଦେଖିକି ସେମାନେ ତାକୁ ଦେଖିକି ଯାଇପାରିବେ। ଆମର ତ ଉଦ୍ଦେଶ୍ୟ ନା, ଏଇଟା ଗୋଟେ government popularization of science program। ତ ସେଥିରେ ଟଙ୍କାଟେ ନିଆଯିବ। ପରିବେଶ ଉପରେ ନିଶ୍ଚିତ ଭାବରେ ଡିଫରେଣ୍ଟ ହେଇପାରିବ ଏଇଥିପାଇଁ କି ୟା ପରେ ଆମର ଯେଉଁ ଯେତିକି ଓପନ୍ ସ୍ପେସ୍ ରହିଲା, ତାକୁ ସରକାର ଚିନ୍ତା କରୁଛନ୍ତି ଯେ ତାକୁ ଲ୍ୟାଣ୍ଡସ୍କେପିଂ କରିବେ। ଲ୍ୟାଣ୍ଡସ୍କେପିଂ କରିକି ତାଙ୍କର ଆମର ଯେଉଁ ବାଲାନ୍ସ ଲ୍ୟାଣ୍ଡଟା ରହିଛି, ସେ ଲ୍ୟାଣ୍ଡଟାକୁ କିଭଳି ଭାବରେ ୟୁଜ୍ କରାଗଲେ ତାର ଆସ୍ଥେଟିକ୍ ଲୁକ୍, ଆସ୍ଥେଟିକ୍ ଭ୍ୟାଲୁ ବଢ଼ିବ, ତାକୁ ମଧ୍ୟ ଆଖି ଆଗରେ ରଖାହେଇଛି।
ଦୀର୍ଘ 7 ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଥିବା ଏହି ପ୍ଲାନେଟୋରିୟମର ପୁନରୁଦ୍ଧାର କରାଯାଇ ପୁନଃ 3D light, sound ସହ ପ୍ରଦର୍ଶନ କରିବାକୁ ଯୋଜନା ରହିଛି। ଫାଉଣ୍ଡେସନ ଲାଇଟ୍, ଗୁମ୍ଫା ସବୁ ପୁନର୍ବାର ନିର୍ମାଣ କରିବାକୁ ସ୍ଥିର କରାଯାଇଛି ବୋଲି ଉପନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ତାଲବାହାନ ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ କର୍ମକର୍ତ୍ତା ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବା ପାଇଁ ମୋଟର ସାଇକେଲ ରାଲି କରି ଜନସାଧାରଣଙ୍କ ମନରେ ସଚେତନତା ଉଦ୍ୟମ କରିବା ସହ ମଦର ଅପକାରିତା ଉପରେ ସ୍ଲୋଗାନ ଓ ପୋଷ୍ଟର ମାଧ୍ୟମରେ ଜଣାଇଥିଲେ। ଯୁବବାହିନୀ ଗହ୍ମାମୁଣ୍ଡ ନେତୃତ୍ୱରେ ଏହି ପଦକ୍ଷେପ ନିଆଯିବା ବେଳେ ସୁକ୍ରୁ ନାଏକ, ଜଗେନ, ସାମୁଏଲ ପ୍ରମୁଖ ସହଯୋଗ କରିଥିଲେ। ଏଭଳି ଯୁବଗୋଷ୍ଠୀର ଉଦ୍ୟମକୁ ଜନସାଧାରଣଙ୍କ ମନରେ ପ୍ରଶଂସାର ସୁଅ ଛୁଟିଥିଲା। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଜୁଝାଗଡ଼ ଗ୍ରାମସ୍ଥିତ ମା ମାଣିକେଶ୍ୱରୀ ବିଦ୍ୟାପୀଠରେ ସ୍ୱଚ୍ଛ ଭାରତ ପକ୍ଷ ପାଳନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ବେଜ, ସହକର୍ମୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ 108 ଜଣ ବିଦ୍ୟାର୍ଥୀଙ୍କ ମିଳିତରେ ଏହି ଶିବିର ପାଳନ କରାଯାଇଥିଲା।
ସଚେତନ କରାଯାଉଛି ଯେ ରାସ୍ତାଘାଟ ସଫା ରଖ ଏବଂ ରାସ୍ତାରେ ଝାଡ଼ା ଫେରୁ ନାହିଁ, ଯଦ୍ୱାରା କି ମା ଭଉଣୀମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି। ତା ସହିତ ସ୍କୁଲ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ଯେମିତି ସ୍ୱଚ୍ଛତା ଉପରେ ସଚେତନ ହେବେ ଏବଂ ଗାଁ ଗହଳିର ଜନସାଧାରଣଙ୍କୁ ପିଲାମାନେ ସଚେତିତ କରାଇବେ।
ରାସ୍ତାଘାଟ ସଫା ରଖିବା, ନଳକୂପର ଚାରିପାଖ ସଫା ରଖିବା, ରାସ୍ତାଘାଟରେ ମଳତ୍ୟାଗ ନକରି ପାଇଖାନା ବ୍ୟବହାର କରିବା ଉପରେ ଜନସାଧାରଣଙ୍କୁ ସଚେତନତା ଦେଇଥିଲେ।
ବିଦ୍ୟାଳୟରେ 1 ତାରିଖରୁ 15 ପର୍ଯ୍ୟନ୍ତ ଏଇ ସ୍ୱଚ୍ଛତା ଦିବସଟା ପାଳନ କରାଯାଏ। ଆମେ ଗାଁ ଗ୍ରାମ ସାରା ବୁଲିକି ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଗାଁର ସଡ଼କ ସଫା ରଖିବେ ଏବଂ ସବୁ ନଳକୂପ ସବୁ ସଫା ରଖିବେ ଏବଂ ବାହାରେ ଝାଡ଼ା ନ କରିକି ଲାଟ୍ରିନ୍ ନିଜ ପରିବେଶ ସୁରକ୍ଷା ରଖିବେ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।